ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ଆଜି ଆମର ଫ୍ରେଶ୍ ଫ୍ରେଶ୍ ଏବେ ମାଛ ଆସିଛି। ତ ମମି ଏଇଠି ବସିକି ବାଛୁଛନ୍ତି ମାଛକୁ। ଏଇଟା ସକାଳ ଟାଇମ୍, ଏବେ ମାଛ ଭଜା ହବ କି ଯେଉଁମାନେ ପଖାଳ ଭାତ ଦେଇଥିବା ସେମାନେ ସେଇଥିରେ ଖାଇବେ। ଆଉ ଜେଜେଙ୍କ ପାଇଁ ଏପଟେ ହେଉଛି, ଜେଜେମାଙ୍କ ପାଇଁ ସୁଜି ଆଉ ତରକାରୀ। ତ ଏଠି ସାନ ମମି ସୁଜି ଆଉ ତରକାରୀ କରୁଛନ୍ତି।
Good morning.
କୁଟା ଆଉ ମଞ୍ଜି, ତ ମଞ୍ଜି ବି ଆସିଛି, ସେଇଟା ହେଉଛି ମୋ ପ୍ରିୟ। ଏଇ ବଡ଼ ମୁଣ୍ଡଟା ମୁଁ ଖାଇବି ଆଉ ଏଇଟା ମମି ଖାଇବ, ମୋ ଲାଞ୍ଜଟା ବଢ଼ିଆ।
ମୁଁ ଆଜି ମାଛ ବେସର ବନେଇବାକୁ ଯାଉଛି ଆମ୍ବୁଲ ଦେଇକି। ତ ମାଛରେ ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଛି। ଆଉ ମସଲା ପାଇଁ ମୁଁ ନେଇଛି 3 ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, ଲଙ୍କା ନିଜ ସ୍ୱାଦ ଅନୁସାରେ ନେବେ, କାହିଁକିନା କିଏ ରାଗ ଖାଇବାକୁ ପସନ୍ଦ କରନ୍ତି, କିଏ ପସନ୍ଦ କରନ୍ତିନି। ତ ବାଇଗଣ ଭର୍ତ୍ତା କରିବି ବୋଲି ବାଇଗଣ ଟିକେ ପୋଡ଼ି ଦେଇଛି।
ବାଇଗଣ ଚକଟିବା ପାଇଁ ଏବେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ପକେଇକି ଚକଟିବି। ଏବେ ମାଛ ଭାଜିବା ପାଇଁ ତେଲ ପକେଇଲୁ।
ଆମେ ମାଛ ଭାଜିବା ପାଇଁ ସବୁବେଳେ ସୋରିଷ ତେଲ ହିଁ ବ୍ୟବହାର କରିଥାଉ।
ତେଲ ଏବେ ଗରମ ହେଇଗଲାଣି, ଆମେ ମାଛ ପକେଇବା।
ମାଛକୁ କଡ଼ା କରିକି ଟିକେ ଭାଜି ନେବା, ଯେମିତି ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯିବ। ମାଛଟା ଏବେ ପୁରା ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଏଇଭଳି ଭାବରେ ସବୁ ମାଛ ଗୁଡ଼ା ଭାଜି ନେବା। ଏବେ ମାଛ ଭଜା ରେଡ଼ି ହେଇଯାଇଛି। ଆମେ ଏବେ ସେଇ ବଳକା ତେଲରେ ତରକାରୀ ବନେଇବା। ତ ମୁଁ ସେଇ ବଳକା ତେଲରେ ଟିକେ ଚିନି ପକାଉଛି। ଚିନିଟା ଫୁଟିଗଲା ପରେ ଆମେ ସେଥିରେ ମସଲା ପକାଇବା। ଚିନିଟା ଏବେ ହେଇଗଲାଣି, ଆମେ ଏବେ ମସଲା ଆଡ଼୍ କରିବା। ଏବେ ମୁଁ ମସଲା ପକାଇ ଦେଉଛି।
ଜିରା, ସୋରିଷ, ରସୁଣ ମସଲା ବଟା ହେଇଥିଲା, ସେଇ ମସଲାକୁ ଏବେ ପକା ହେଲା। ଏବେ ହଳଦୀ, ଲଙ୍କାଗୁଣ୍ଡ। ଲଙ୍କା ସେଥିରେ ଅଲରେଡ଼ି ବଟା ହେଇଥିଲା, ସେଥିପାଇଁ ଲଙ୍କାଗୁଣ୍ଡ ଟିକେ କମ୍ ପକା ହେଇଛି। ଏବେ ମସଲା କଷା ହେବ।
ପ୍ରାୟ ଲୋକ ଭାବନ୍ତି ସୋରିଷ ମସଲା କଷିଲେ ପିତା ଲାଗେ ବୋଲି, କିନ୍ତୁ ସେମିତି କିଛି ନାହିଁ। ଆମେ ତ ସବୁବେଳେ ଏମିତି କଷିକି କରୁ, ତରକାରୀ ଭଲ ଟେଷ୍ଟ ବି ହୁଏ। ପିତା ତ କାହିଁ ଆମକୁ ତ ଆଜି ଯାଏଁ ଲାଗିନି।
ମାଛ ଏଠି ଭଜା ହେଇକି ଅଛି, ବଢ଼ିଆ ଦେଖାଯାଉଛି। ଏବେ ମସଲାରେ ଗୋଟେ ଚାମଚ ବେସନ, ଗୋଟେ ନୁହଁ, ହାଫ୍ ଚାମଚ ବେସନ ଟିକେ ଆଡ଼୍ କରାହେଉଛି, ମସଲାଟା ନ ଲାଗିବା ପାଇଁ ପକାଯାଏ। ଏବେ ତାପରେ କଷି ପାରିବେ ଆପଣ। ଦେଖନ୍ତୁ, ଏବେ ମସଲା ଭଲସେ ହେଇଗଲାଣି, କିଛି ବି ଲାଗିନି। ଏବେ ଆଗ ପକେଇ ଦିଅ, ତାପରେ ପାଣି ପକେଇବ। ପାଣି ଦେଇଦେବା। ଆଳୁଟା ଆମେ ସିଝେଇକି ରଖିଦେଇଥିଲୁ, ତ ବେଶୀ ଟାଇମ୍ ନେବନି ଝୋଳ ଫୁଟିଗଲେ।
ଏବେ ଆପଣମାନେ ଦେଖିପାରୁଥିବେ ତରକାରୀ ଫୁଟିଲାଣି। ତ ଆମେ ସେଥିରେ ଏବେ ଆମ୍ବୁଲକୁ ଆଡ଼୍ କରିଦେବା।
ଏବେ ଯିବା ଟିକେ ଧଣିଆ ପତ୍ର ନେଇ ଆସିବା। ମାଛ ତରକାରୀରେ ଏଗୁଡ଼ା ସବୁ ଅଦା ଗଛ ହେଇଛି, ଆମ୍ବ କଷିଆ ଅଦା ଏତେ ଗୁଡ଼ିଏ ହେଇଛି।
କଲକତି ଧନିଆ ସେମ୍ ଟେଷ୍ଟ, ଆମେ ବଜାରରୁ ଯେଉଁ ଧନିଆ ପତ୍ର କିଣିକି ଆଣୁଛେ ସେମିତି ଟେଷ୍ଟ ହିଁ ଆସିବ। ଖାଇବାରେ କିଛି ପରିବର୍ତ୍ତନ ନାହିଁ, କେବଳ ଦେଖିବାରେ ଟିକେ ଏପଟ ସେପଟ। ଦେଖନ୍ତୁ, ଆମେ ଏଇ ଧନିଆ ପତ୍ର ଏବେ ସେ ମାଛ ତରକାରୀରେ ଆଡ଼୍ କରିବୁ। ତ ଟେଷ୍ଟରେ କିଛି ବି ଖରାପ ନାହିଁ, ସେମ୍ ଟେଷ୍ଟ ହିଁ ଆସିବ, କେବଳ ଦେଖିବାରେ ଏଇ ପତ୍ର ଟିକେ ଚଉଡ଼ା ଆଉ ସେଇ ପତ୍ର ଟିକେ ଛୋଟ।
ଏବେ ଧୁଆ ହେଇଗଲା ପତ୍ର, ତାକୁ ଚପିଂ କରିଦେବା। ଏବେ ରେଡ଼ି ହେଇଯାଇଛି ତରକାରୀ। ପୁଣି ଖାଇଲା ବେଳେ ଆପଣଙ୍କ ସହିତ କଥା ହେବୁ। ବାଏ। ଏବେ ରୋଷେଇ ସରିଗଲାଣି। ଏବେ ବାପାଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ବାପା ଆସିବେ ଏବେ ଖାଇବାକୁ। ଦେଖନ୍ତୁ କ'ଣ କ'ଣ ଆମେ ଦୁଇ ଜଣ ମିଶିକି କରିଦେଇଛୁ ଆଜି। ଭାତ, ଡାଲି, ପୋଟଳ କୋରମା, ମାଛ ଭଜା, ମାଛ ତରକାରୀ, ସୋୟାବିନ୍ ଟିକେ ପିଆଜ ପକାଇ ଭଜା ହେଇଛି ସସ୍ ଦିଆ ହେଇକି, ଆଉ ବାଇଗଣ ପୋଡ଼ା ହେଇଥିଲା ଯେଉଁ ଭର୍ତ୍ତା ହେଇଛି, ଦହି। ବାସ୍ ଏତିକି ଆଜି ପାଇଁ ଏତିକି ହେଇପାରିଲା। ବାପା ଖାଆନ୍ତୁ, ଦେଖିବା କ'ଣ ହେଇଛି ସବୁ। ଠିକ୍ ଅଛି, ବାଏ।